ଏ ନିଶ୍ୱାସକେ, ଏ ନିଶ୍ୱାସକେ, ଏ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବୁରେ,
ସିକନ୍ଦରାବାଦରେ କେନ୍ତା ହେଲା ଦେଖିଛୁ କି ନି? 14 ତାରିଖ ଉଲ୍ଟି ଗଲା ଇଏ।
କେନ୍ତା ହେଲା? ଉଲ୍ଟି ଗଲା।
ହଁ,
ସେ ପବନ ଲାଗି ବୋଲି ଉଲ୍ଟି ଗଲା ନାଇଁ?
ଆଉ ଯଦି ନି ପବନ ହେଇଥିତା ବୋଲେ କେନ୍ତା ହେଇଥିତା?
ସୁତରା ସୁତରା ଯାଇଥିଲା।
ଗୁଲା ଗୁଲି ଗୁଲା ଗୁଲା ଗୁଲି ଦେ ଖାପି ଦେ ବଲ।
ବାବୁରେ, ଆରେ ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସ, ଆରେ ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସ ରେ ମୂଢ଼ ମାନସ। ଏ ନିଶ୍ୱାସକେ, ଏ ନିଶ୍ୱାସକେ, ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସ। ନିଶ୍ୱାସକେ, ନିଶ୍ୱାସକେ, ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସ। ଆରେ ଆସେ ବାର ଯାଏ ବାର ରେ, ଆସେ ଯାଏ ବାରମ୍ବାର ରେ, ଆସେ ଯାଏ ବାରମ୍ବାର। ଆସେ ବାର ଯାଏ ବାର ରେ, ଆସେ ଯାଏ ବାରମ୍ବାର ରେ, ଆସେ ଯାଏ ବାରମ୍ବାର। ତେର ହୋଇଗଲେ ସର୍ବନାଶ, ତେର ହୋଇଗଲେ ସର୍ବନାଶ ରେ ମୂଢ଼ ମାନସ। ନିଶ୍ୱାସକେ, ନିଶ୍ୱାସକେ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବୁରେ, ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସରେ ମୂଢ଼ ମାନସ ବୋଲଛେ।
ଓଏ,
ଇ ଆପଣ ନିଶ୍ୱାସକେ କେବେ ବି ବିଶ୍ୱାସ ନାଇଁ କରବୁ। ଆସୁଛେ ବାର, ଯାଉଛେ ବାର,
আর ଯଦି 13 ହେଇଗଲେ କେନ୍ତା କରବୁ?
ଆଗ ଡେର ବଲବାଜି।
ଆଁକେ ଲେହରେଇ ଦେବୁ ବଲ।
ସେଥିଲାଗି ଆସେ ବାର ଯାଏ ବାର
ପହେଲା ଯେନ୍ତା ପେଠି କୁକୁରା ଲେହେରାସି।
ହେନ୍ତା କାଁ? ସେଥିର୍ ଲାଗି ଆସୁଛେ ବାର, ଯାଉଛେ ବାର, ଆସେ ଯାଏ ବାରମ୍ବାର, ତେର ହୋଇଗଲେ ସର୍ବନାଶରେ ମୂଢ଼ ମାନସ।
ହେ, ସାମନାଟା ବି ହେନ୍ତା ହେତା
ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସ ବୋଇଲେ।
ପଡ଼ିଗଲେ ମରନ୍ତା କୁଢ଼ଲିଆ ନିଏ।
ବାବୁରେ, ନିଜ ଧନ ନିଜ, ନିଜ ଧନ ନିଜ ଜମିରେ ନୁହେଁ ଏଇଟା ଭଲ ପୁଣି ରେ, ନୁହେଁ ଏଇଟା ଭଲ ପୁଣି। କେତେ ବୋଲୁଆଛୁ ମୋର ମୋର, କେତେ ବୋଲୁଆଛୁ ମୋର ମୋର ରେ ମୂଢ଼ ମାନସ। ନିଶ୍ୱାସକେ, ନିଶ୍ୱାସକେ, ନିଶ୍ୱାସକେ ନେଇ ଯିବୁ। ବାବୁରେ, ମୋର ଧନ, ମୋର ସମ୍ପତ୍ତି, ମୋର ଘର, ମୋର ଦ୍ୱାର ସବୁ ଯେନ୍ ମୋର ମୋର ବୁଝୁ।
ହେଟା ମୋର ବାହାଜି, ହେଟା ମୋର ଶାଶ, ହେଟା ମୋର ଶ୍ୱଶୁର, ହେଟା ମୋର ଶାଲି, ହେଟା ମୋର ଶଲା ବୁଲଛୁ ଜାଗା ତୋରଟା କେଁ?
ମିଛ ମାୟା ସଂସାର, କେହି ନୁହେଁ କାହାର।
ହଁ,
ଆସିଛୁ ଯେନ୍ତା ଆର୍ ଯିବୁ ବି ସେନ୍ତା। ସେଥିଲାଗି କଥାରେ
ଆରେ ଯିବ, ଯେବେ ହେଲେ ଯିବ।
ଯେବେ ହେଲେ ଯିବ ବୋଲଛି।
ହଁ,
ଆସୁଛେ ବାର, ଯାଉଛେ ବାର, ତେର ହେଇଗଲେ ଶୂନ୍ୟ ହେଇଯିବା।
କେବେ କେବେ ପିଲା ଓ କାଁ ବୋଲି?
ବାବୁରେ, ସେଥିଲାଗି ପଦଟି ଆସିଲା ଜାଣିଛୁ? କାଁ ବୋଲି ପଦ ଆସିଲା ଜାଣିଛୁ?
ହଁ,
ଆରେ କାଳ ଯମ ତତେ ବଳ ବାନ୍ଧି ନେବେ, ଏ ତୋର ଗଳାରେ ଲଗାଇ ଫାଶୀ, ତତେ ସପତ ଅଙ୍ଗାର କୁଣ୍ଡରେ ଭରି।
କୁକର୍ମ ସୁକର୍ମ ଦୁଇଟା କର୍ମ ଅଛି। କୁକର୍ମରେ ଯଦି ଯିବୁ ବୋଲେ ସେ ଯମ ଭୋଗରେ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବୁ।
କୁକର୍ମ ବୋଲେ କୁକୁର ହେବୁ ରେ?
କୁକୁର ନାଇଁ ସେ।
ହଁ।
ରାଗ, ଅହଙ୍କାର, ଛନ୍ଦ, କପଟ, ମୋହ, ମାୟା, ଏଇ ଛଅଟା ଜିନିଷକେ ଛାଡ଼ିକି ଯଦି ଯିବୁ ବୋଲେ।
କେନ୍ କେନ୍ଟା?
ରାଗ, ଅହଙ୍କାର, ଛନ୍ଦ, କପଟ, ମୋହ, ମାୟା, ଏଇ ଛଅଟା ଜିନିଷ ଯଦି ଛାଡ଼ିଲୁ, ମଣିଷ ଭଲ ଭାବେ ସେ ସ୍ୱର୍ଗପୁରରେ ଯାଇକରି ଭଲ ସ୍ଥାନରେ ଯାଇକି ରହିବୁ।
ସ୍ୱର୍ଗକେ ଯିବୁ?
ସ୍ୱର୍ଗପୁରକେ ତୁଇ ନେଇ ଯାଉ?
ପାତାଳକେ କିଏ ନି ନିଅନ ମତେ ବୁଆ।
ଜମପୁରକେ ତୁଇ କେବେ ଜମପୁରକେ ନେଇ ଯାଉ? ତୁଇ ତ କାଲକେ ଯିବୁ। ତୋର ଛିଡ଼ି ଆଇଲାନ, ତୋର ଛିଡ଼ି ଆଇଲାନ, ତୋର ରସି ଛିଡ଼ି ଆଇଲାନ।
ଆ ରସିବଟ ଏ ବାହୁ।
ସେଥିର୍ଲାଗି ବାବୁରେ, ଇ ରାଧାକୃଷ୍ଣ ନାମକେ ସଦା ସର୍ବଦା ତୁଇ ଜପ କରୁଥିଲେ ବୈକୁଣ୍ଠପୁରରେ ତୁଇ ଭଲସେ ରହିବୁ ରେ ବାବୁ।
ହଁ। ହଁ ହଁ ହଁ
ସେଥିର୍ଲାଗି କାଁ ବୋଲଛି ଆଉଛ ବଲ।
ହଁ।
ଆରେ ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ। ଆରେ ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ। ଆରେ ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ଏ।
ଆରେ ବାନ୍ଧି ନେବ କାଳ ଯମରେ ପାଗଳା, ବାନ୍ଧି ନେବ କାଳ ଯମ, ବାନ୍ଧି ନେବ କାଳ ଯମରେ ପାଗଳା, ବାନ୍ଧି ନେବ କାଳ ଯମ। ଆରେ ପାଗଲା ମନ, ନୀତି ଭଜୁଥିବୁ ରାଧା ନାମରେ, ନୀତି ଭଜୁଥିବୁ କୃଷ୍ଣ ନାମରେ। ଆରେ ପାଗଲା ମନ। ବାବୁରେ, ସେଥିର୍ଲାଗି ସଦା ସର୍ବଦା ସେ ଭଗବାନଙ୍କ ନାମକେ ଜପ କରୁଥା, ଯଦି ପୁଣ୍ୟ ମିଳିବା।
ହଁ ହଁ। ଆଚ୍ଛା।
ବାବୁରେ, ସେ ଆଜ୍ଞା କହୁଛନ୍ ରଜ ବିଷୟରେ କିଛି ବିପଦ କହ ବୋଲଛନ୍ ନାଇଁ?
ହଁ। ହେଇଯିବ ବୋଲେ କହ ବୁଆ।
କହିଦେମା ନାଇଁ?
ହଁ।
କିଏ ରଜ ପ୍ରଥମେ କହିଥିଲା ଯେ ସେ କଥା କହିଦେମା ନାଇଁ?
ହଁ ହଁ ହଁ। ହଉ ବିଲା।
ଆଜ୍ଞା ଶୁଣ ଶୁଣ ସନ୍ତ ଜନେ,
ଏ
ଜନେ ହୋ ଶୁଣ ଦେ ମନ।
ଲଗାଇ ଦେ, ଲଗେଇ ଦେ।
ଶୁଣ ଶୁଣ ସନ୍ତ ଜନେ, ଶୁଣ ଦେ ମନ। ରଜ କଥା ରଜ କଥା ଆଜ୍ଞା ହୋ କରିବି ଗାୟନ। ଆଜ୍ଞା ଦ୍ୱାପର ଯୁଗର କଥା ମନ ଦେଇ ଶୁଣ। ଏ ଦ୍ୱାପର ଯୁଗର କଥା ମନ ଦେଇ ଶୁଣ। ସୁପକର ଝିଅ ନାମ ରାଧା ଅଟେ ପୁଣ, ରାଧା ଅଟେ ପୁଣ ଆଜ୍ଞା, ରାଧା ଅଟେ ପୁଣ। ବାବୁରେ, ସୁପକ ସେନଙ୍କର ତାଙ୍କର ଝିଅ ରାଧା, ସେ ରାଧା ଯେତେବେଳେ ଜନ୍ମ ହେବା ବେଳେ ସେତେବେଳେ କିଏ ଶାପ୍ୟ ଗୋଟେ ଦେଇଥିଲା ଜାଣିଛୁ?
ବିଲା। ହଁ। ଆଚ୍ଛା ଆଚ୍ଛା। କିଏ ବିଲା? ହଁ।
ଆଜ୍ଞା ଭୃଙ୍ଗୁ ଋଷି ବଳିଦାନ ଶ୍ରାପକୁ ବିହିଲେ।
ହୋଇଥିଲା ଭଲେ। ଯୋଗୁ ରଜ ହୋଇଥିଲା ଭଲେ। ବାବୁରେ, ସେ ଭୃଗୁ ଋଷି ଶାପ୍ୟ ଦେଇଥିଲେ କାହାକେ? ସେ ବୃଷଭାନୁକେ ଶାପ୍ୟ ଦେଇଥିଲେ, ଯେତେବେଳେ ତୁଇ ଗୋଟେ ଝିଅଟେ ଜନ୍ମ କରିବୁ, ସେ ଝିଅ ଯୋନିରୁ ଜନ୍ମ ନାଇଁ ବୋଲିଥିଲେ।
ହଉ ବୀରା। ହଁ, ଜନି ବରା ଜନି ବାରି ନି ହୁଏ ନି ହଁ
ଯୋନି ବୋଲେ କାଣା ନାଇଁ ଜାନି? ଯୋନି ନାଇଁ ଜାନି? ଆଁ? ଆରେ ବାବୁ, ଯୋନି ବୋଲେ ଆଜ୍ଞା ମାନେ ଜାଣିଛ, ଯୋନିରୁ ସେ ରାଧା କେବେ ବି ଜନ୍ମ ନାହିଁ।
ହଁ ହଁ
ଯେତେ ଜାଗାରେ ବି ତୁଇ ଦେଖିବୁ, ଯୋନିରୁ କେବେ ବି ଜନ୍ମ ନାହିଁ।
ହଁ
ସେଥିର୍ ଲାଗି ସେ ରଜ ଶାପ୍ୟ ଦେଇଥିଲେ, ସେ ଭୃଗୁ ଋଷି ଶାପ୍ୟ ଦେଇଥିଲେ ବୋଲି ସେଥିର୍ ଲାଗି ସେ ରଜକେ ପାଳନ କଲେ।
ହଁ,
କିମ୍ବା ରାଧା କେବେ ବି ରଜବତୀ ନୁହଁ, ରାଜା କେବେ ବି ରାଧା ରଜବତୀ ନୁହଁ।
ନି ହୁଏ। ଏ କିଲିବ ଲିଙ୍ଗ ଗାରେ କିଲିବ ଲିଙ୍ଗ ଗାଏ।
ଆଁ? କ୍ରିବ ଲିଙ୍ଗ ନାଇଁ ରେ ବାବୁ, ତାଙ୍କର ଲିଙ୍ଗ ନାହିଁ କି ତାଙ୍କର ଯୋନି ନାହିଁ, ସେ କେବେ ବି ରଜବତୀ ନୁହଁ।
ହଁ
ସେଥିର୍ ଲାଗି ସେ ରଜ ସେ ଭୃଗୁ ଋଷି ଶାପ୍ୟ ଦେଇଥିଲେ। ଆଜି ହିଁ ସେ ରଜ ପର୍ବ ପାଳନ କରାଯାଉଛି ରେ ବାବୁ, ବୁଝିପାରୁଛୁ?
ହଁ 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 ବିରା।
ଆଉ ଗୋଟେ କଥା ଅଛି, ସତ୍ୟ ଯୁଗର ଗୋଟେ କଥା ଅଛି।
କାଣା?
ଆମର ଏ ଭୂମି ଯା ରଜବତୀ ହଉଛି, ଏଇଟା ସେ ବର୍ଷକୁ ଥରେ ଯେନ୍ ଭୂମି ରଜବତୀ ହଉଛି, ସେଟା ବି ଅଛି ରେ ବାବୁ, ସେ ହିସାବରେ ବି ପରିମାଣ ଅଛି।
ହଁ ହଁ ହଁ, କେନ୍ତା ହେଇଛେ?
ତେଣୁ କାଣା ହେଇଛି ଜାଣିଛୁ? ଆରେ ଅଷ୍ଟ ସଖୀଙ୍କର ସାଙ୍ଗେ ସେ ରାଧା ସୁନ୍ଦରୀ ସୁନାର ଯେ ଦୋଳି ଫାନ୍ଦି ଖେଳନ୍ତି ଆବରି। ସୁନାର ଯେ ଦୋଳି ଫାନ୍ଦି ଖେଳନ୍ତି ଆବରି। ଏହିପରି ଭାବେ ଆଜ୍ଞା ରଜ ଯେ ପାଳନ୍ତି। ଆଜ୍ଞା ଅବିଶ୍ୱାସ ଥିଲେ ଦେଖ ହରିବଂଶ ଯାଇ। ଅବିଶ୍ୱାସ ଥିଲେ ଦେଖ ହରିବଂଶ ଯାଇ। ହରିବଂଶ ଗୀତ ଏକା, ହରିବଂଶ ଗୀତ ଏକା ତରଣୀ ଲେଖଇ। ବାବୁରେ, ଏହିପରି ଭାବରେ ରଜକେ ପାଳନ କରାଯାଇଥିଲା।
ହଁ ହଁ, ଚଲୋ ବିରା ଚଲୋ।
ଆଗକେ ଯିମା ଧୀରେ ଧୀରେ ନାଇଁ ଆଁ?
ତାର ବୋଲେ ଛାଡ଼ମି, ତାର ବୋଲେ ଛାଡ଼ମି ଲାଲୁ କେ।
ଯେତେବେଳେ ମତେ ଜନ୍ମ ବାବୁରେ, ଯେତେବେଳେ କି ମୋର ମା ମତେ ଜନ୍ମ କରିଥିଲା, କେତେ କଷ୍ଟେ, କେତେ ଦୁଃଖରେ, କେତେ ଦୁଃଖ କଷ୍ଟ ସହିକିରି ମୋର ମା ମତେ ଜନ୍ମ କରିଥିଲା ରେ ବାବୁ।
ହଁ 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 ବିରା, କେନ୍ତା କରି?
କେନ୍ତା କରି ଜନ୍ମ କରିଥିଲା ଜାଣିଛୁ? ଆରେ କେତେ ଦୁଃଖ ଦେବକୀ ମାତା ମତେ ଜନ୍ମ କଲା, ବାବୁରେ ମତେ ଜନ୍ମ କଲା, ପିଲାରେ ମତେ ଜନ୍ମ କଲା। ଏ କେତେ ଦୁଃଖ ଦେବକୀ ମାତା ମତେ ଜନ୍ମ କଲା, ବାବୁରେ ମତେ ଜନ୍ମ କଲା, ପିଲାରେ ମତେ ଜନ୍ମ କଲା। ଦୁ ମନେ ବସୁଦେବ ପିତା ଗୋପରେ ଛାଡ଼ି ଦେଲା, ଦୁ ମନେ ବସୁଦେବ ପିତା ଗୋପରେ ଛାଡ଼ି ଦେଲା। କଂସ ହେଲା ଭଗାରୀ ଗୋ ଚପୁତ୍ର ଦେଲା ମାରି, କଂସ ହେଲା ଭଗାରୀ ଗୋ ଚପୁତ୍ର ଯଶୋଦା ମାତା ମତେ ସୁଖେ ପାଲିଲା ଗୋ ପାଲିଲା, ଦୁ ମନେ ଦୁ ମନେ ଦୁ ମନେ ବସୁଦେବ ପିତା ଗୋପରେ ଛାଡ଼ି ଦେଲା, ବସୁଦେବ ପିତା ଗୋପରେ ଛାଡ଼ି ଦେଲା।
ଏ
ଆରେ ବୃନ୍ଦାବନେ ରାଧାର ସାଙ୍ଗେ ମୁଁ କରିଲି ରାସ, ବାବୁରେ କରିଲି ରାସ, ପିଲାରେ କରିଲି ରାସ। ଗୋପୀ ବସ୍ତ୍ର ଚୋରାଇଲି ମୁଁ ପୀତ ବାସ, ଗୋପୀ ବସ୍ତ୍ର ଚୋରାଇଲି ମୁଁ ପୀତ ବାସ।
ତୁଇ ଏ ଗୋପୀ ମାନଙ୍କ ବସ୍ତ୍ର ଚୁରାଲୁ ଗୋ ବୁଆ।
ହଁ।
ହେଟା ତୁଇ କେନ୍ତା କେନ୍ତା ହେଲା ଜାଣିଛୁ କା? ହେ ଦେ।
ଦୁତିକି ଡାକ, ଦୁତିକି ଡାକ ନା। ଦୁତିକି ଡାକ।
ବୋଲେ ସେ ଆଜ୍ଞା ପଚରେ ଯାଅ।
ଯେ କେନ ଆଜ୍ଞା ଯେଟା ସର୍ବ ଲଗେ।
ହଁ।